ପାଉଡର ଛଡ଼େଇନି ମୁଁ।
ମେକଅପ୍ ସରିଗଲା।
ମେକଅପ୍ ସରିଗଲା ଆଉ ମୁଁ ପୁରା କେମିତି ଦେଖାଯାଉଛି ଦେଖି, ପାଉଡରଟା ଲାଗିଛି ଯେ।
ବିଲେଇ।
ଭଲ ଦେଖାଯାଉଛି, ପୁରା ମ୍ୟାଚିଂ କରୁଛି ତ ଶାଢ଼ୀ ଡ୍ରେସ୍ ସାଙ୍ଗକୁ ହ୍ୱାଇଟ୍ ପାଉଡରଟା, ତଳ ପାଉଡରଟା
ମ୍ୟାଚିଂ କରୁଛି ନା ଭୂତୁଣୀ ଭଳିଆ କାର୍ଟୁନ।
Just like a ଭୂତ।
ମୁଁ ପୁଣି ରେଡି ହେଇକି ଆପଣମାନଙ୍କୁ ଦେଖିବି ଏବେ। ବାଏ। ଆମେ ରେଡି। ତୋର ଏଇଟା କଷ୍ଟ୍ୟୁମ୍ ନୁହଁ ତ?
ନା, ମୁଁ ରେଡି ନାହିଁ।
ସେ ଖାଲି ମେକଅପ୍ ନେଇଛି, କଷ୍ଟ୍ୟୁମ୍ ପିନ୍ଧିବ। ଆଉ ମୋର ଦେଖାଉନି, ହାଫ୍ ପ୍ୟାଣ୍ଟ ତ ପିନ୍ଧୁଛୁ, ଆଉ କ'ଣ?
ଦେଖାଉନି।
ମୋ ଗେଟଅପ୍ଟା ଦେଖେଇବା ପାଇଁ ମୁଁ କହୁଛି। ତ ଆଜି ଆମର ହଳଦୀ ଅଛି ଲିପି ଦିଦିଙ୍କର, ଆପଣମାନେ ଜାଣିଛନ୍ତି, ଦେଖି ସାରିବେଣି ଏପିସୋଡ଼। ତ କେମିତି ଲାଗୁଛି ଆପଣମାନେ କହିବେ।
ଆମେ ମେହେନ୍ଦି ବି କରିବୁ।
ମେହେନ୍ଦି, ହଳଦୀ, ବାହାଘର ସବୁ ହବ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ସହିତ ବାହାଘରରେ ସାମିଲ ହୁଅନ୍ତୁ।
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ମୋ ବଡ଼ ବାପା ବଡ଼ ମାମାଙ୍କ ବାହାଘରକୁ ଆସିବେ। କାଲି ହଉଛି ବାହାଘର।
ଆସିବେ, ଭୋଜି ଖାଇକି ଯିବେ। ତ ବୀର, ମୋ ଲୁକ୍ଟା ଟିକେ ଦେଖିଥିଲୁ। ମୋ ଇୟରିଙ୍ଗସଟା ବେଶୀ ମୋତେ ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ମୋତେ ଜଣେଇବେ ମୁଁ କେମିତି ଲାଗୁଛି। ଆଉ ଡିଫରେଣ୍ଟ ଲୁକ୍ ଟିକେ ଅଛି ମୋର, ସବୁଦିନିଆ ଲୁକ୍ ଅପେକ୍ଷା ଡିଫରେଣ୍ଟ ଅଛି। ତ ଆପଣମାନଙ୍କ କମେଣ୍ଟସ୍ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ମୁଁ କେମିତି ଦେଖାଯାଉଛି, ଆପଣମାନଙ୍କୁ ମୁଁ ଏଇ ଗେଟଅପ୍ଟା କେମିତି ଲାଗୁଛି। ଆଉ ସବୁ କ୍ରେଡ଼ିଟ୍ ଯାଉଛି ଆମର ଲିଟୁ ଭାଇଙ୍କୁ। ସିଏ ହିଁ ଏତେ ସୁନ୍ଦର ଗେଟଅପ୍ ଦେଇଛନ୍ତି, ଇୟରିଙ୍ଗସ୍, ବ୍ଲାଉଜ, ଶାଢ଼ୀ ସବୁ। ବାଏ, ପୁଣି ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କୁ ମିଟ୍ କରେଇବି। ଲିଟୁ ଭାଇ ମୋତେ ଏତେ ସୁନ୍ଦର ଗୋଟେ ଦେଇଛନ୍ତି ଶାଢ଼ୀ ଆଉ ତା ସହିତ ଗୋଟେ ଏତେ ସୁନ୍ଦର ବ୍ଲାଉଜ, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ଏତେ ସୁନ୍ଦର ଝୁମକା।
ଆଉ ଝୁମକାଟା ବି ମୋତେ ସବୁଠୁ ବେଶୀ ଭଲ ଲାଗିଲା ଝୁମକାଟା।
Actually, she is a very good girl. ସେଥିପାଇଁ ମୁଁ ଆଜି ବହୁତ ବଢ଼ିଆ ସେ ତାକୁ, ମାନେ ଆମେ ଟିକେ ଫେରି ଯାଇଛୁ ପଛକୁ, ସେଥିପାଇଁ ଲୁକ୍ ଦଉଛୁ। ଆପଣମାନେ ଦେଖନ୍ତୁ, ଆଉ ଟିକେ ପରେ ମୁଁ ଆପଣଙ୍କୁ ରିଭିଲ୍ କରିବି ତାର।
ଆଉ ଚୁଟି ଭାଇ, ଏଇ ଯୋଉ ଚୁଟି ଭାଇ,
ଲିଟୁ ଭାଇ।
ଆରେ ଇଏ କି କଥା, ମୋର ସବୁବେଳେ ଏମିତି କାଇଁ ହଉଛି? ମିଲି ବାପାଙ୍କ ରୋଗଟା ମତେ ଧରିଲାନି।
ମୋ ରୋଗଟା ଆକ୍ଚୁଆଲି।
ଘରକୁ କେତେବେଳେ ଆସିବ?
ଲିଟୁ ଭାଇ ମଲ୍ଟି ଟ୍ୟାଲେଣ୍ଟେଡ। ଦେଖନ୍ତୁ, ହେୟାର ଷ୍ଟାଇଲ ବି ଏତେ ସୁନ୍ଦର ସେ କରୁଛନ୍ତି, ଆଉ ମୁଁ ବି ଏତେ ସୁନ୍ଦର କରିପାରିବିନି।
ୟେସ୍।
କେମିତି ଏତେ ଟ୍ୟାଲେଣ୍ଟ ତମ ପାଖରେ ଆସିଲା?
ତମେ ହେଇଯାଏ, ସେଥିପାଇଁ ତ ମୁଁ ଗେହ୍ଲା ସବୁ ହିରୋଇନ ମାନଙ୍କର।
ହଁ, ଲିଟୁ ଭାଇ ସମସ୍ତଙ୍କର ଗେହ୍ଲା, ମାନେ ଏତେ ସୁନ୍ଦର କଥା କୁହନ୍ତି, କଥାରେ ମନ କିଣି ନିଅନ୍ତି।
A very good human being. After all, he is a very good human.
Thank you so much ମିଲିଆପା। ମିଲିଆପା ଆମର ସାଇଡରେ ପୁରା ମେକଅପ୍ ହଉଛନ୍ତି। ତାଙ୍କୁ ଆଜ୍ଞା ନା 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 ନା, ୱେଟ୍ ୱେଟ୍, ସବୁ ଦେଖେଇଦେବାନି ଆମେ, ଅବିକା ଅଛି ତାଙ୍କର କଷ୍ଟ୍ୟୁମ୍, ହେୟାର ଷ୍ଟାଇଲ।
ମୋର ଗେଟଅପ୍।
ତମର ଯେମିତି ଅଧା ସରିବ, ତମେ ଏବେ ଏକ୍ସାଇଟେଡ୍ ହେଇକି ଦେଖେଇ ଦଉଛ ମତେ। ଆଉ ଟିକେ ୱେଟ୍ କର, ଦେଖିବା ଆଜି ତାରାତାରିଣୀର କଣ ସବୁ ଲୁକ୍ ବାହାରୁଛି।
ଆଉ ସବୁ ଲୋକ ଲିଟୁ ଭାଇ ଦଉଛନ୍ତି।
ୟେସ୍।
ଆଉ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ। ପୁଣି ଦେଖାହବ ପୁରା ଗେଟଅପ୍ ହେଇସାରିଲା ପରେ, ଲୁକ୍ ହେଇସାରିଲା।
ଆପଣମାନେ ବି ତାପରେ ତାକୁ ଦେଖିକି ମୁଁ ବି ସେମିତି ଲଗେଇଲି, କିନ୍ତୁ ତା ଭଳିଆ ହେଲାନି।
ତାକୁ କହିଲୁନୁ ଲଗେଇ ଦେଇଥାନ୍ତା।
ସିଏ ତାକୁ ଆଜି ପୁରା ଗେଟଅପ୍ ଦିଆହଉଥିଲା, ସ୍ପେଶାଲ ଗେଟଅପ୍।
ହଁ।
ଲିଟୁ ଭାଇ ପୁରା ଚୁଟିକୁ ପୁରା ହିପି କରୁଥିଲା, ତାର ହିପି ହିପି ଚୁଟି।
ମଲ୍ଲିପା, ତମେ ବହୁତ ସୁନ୍ଦର ଦେଖାଯାଉଛ। ଦେଖୁନ କେତେ ସୁନ୍ଦର ଦେଖାଯାଉଛ।
ଲାଜ ମାଡୁଛି।
ଲାଜ ମାଡୁଛି।
ନା ନା, ରହିବା
ଇସ୍, ଦେଖ ତମ ଇୟରିଙ୍ଗସଟା ଦେଖିବା, ତମ ଇୟରିଙ୍ଗସଟା ୱାଓ,
ଚମକିଲେ।
ଲାଜେ ଲାଜେ ମରି ଗଲି।
ଜଳି ଯାଉଛି ତମ ଶାଢ଼ୀ ଜଳୁଛି। ଲିଟୁ ଭାଇ ତମକୁ ପୁରା ଦେଇଛି। ଆଉ
ଲଗେଇବେନି।
ମୁଁ ବେଶୀ ଜଳୁଛି।
ଇଏ ବି ଜଳୁଛି, ସମସ୍ତେ ଜଳୁଛନ୍ତି।
ତାଙ୍କର ସରିଯାଉ ବ୍ୟସ୍ତ ଅଛନ୍ତି, ସରିଯାଉ, ମୁଁ ଦେବି।
ଜେଜେମା ବି ଆମର ଜଳୁଛନ୍ତି।
ଜଳି ଜଳି ତ ନିଭିଗଲାଣି ଆଉ ଅଗି ଜଳୁଛି ମୋର ଆଉ।
ହାତରେ ପଡ଼ିକି
ତମେ କେବଳ ଜଳୁନ।
ଜଣେ ଏଇଠି ମୁଁ କମ୍ପ୍ଲିମେଣ୍ଟ ପାଇଲି ଯେ ଅସୁନ୍ଦର ଦେଖାଯିବା ପରେ ନିଜକୁ ଆହୁରି ସୁନ୍ଦର କରି ସଜାଉଛନ୍ତି।
ହଁ, ମୋର ଆମ ମାନଙ୍କର କିଛି ହେଇନି।
ଯେତେ ସଜେଇଲେ କ'ଣ ହବ ଲୋ ମା?
ରିୟା, ନେଲ୍ ପଲିସ୍ ପାଇଲୁ?
ନା, ପାଇଲିନି, ଏଇଟା ଲଗେଇ ଦଉଛି।
ରିୟା ପିସି, କ'ଣ କରୁଛ?
ରେଡ୍ କଲର ନେଲ୍ ପଲିସ୍
କାଇଁ ଲଗଉଛ?
ଏବେ ଷ୍ଟାର୍ଟ ହବ ଲାଇଟ୍।
ଯେତେ ଯାହା କଲେ ତମେ ଅସୁନ୍ଦର।
12 ଘଣ୍ଟା ହେଲା ବଞ୍ଚିଛି।
ମୁଣ୍ଡ ଟିଣ ହେଇଗଲାଣି।
କଣ କହୁଛ?
ଏ ଦେଖେ ଦେଖେ ଦେଖେ, ତାକୁ ଦେଖେ, ତାକୁ ଦେଖେ।
ଏ ଭଗବାନ, ଇଏ କଣ?
What expression! ସେ ତାର ଯେତେବେଳେ ତାର ତୁ ଭାବିଲୁ ଫଟୋ, ତାର ଯେତେବେଳେ ଇଚ୍ଛା ହୁଏ ସେ ଏମିତି ଘୁଷୁରି ମୁହଁ କରିଦିଏ।
ଆଉଥରେ ଆଉଥରେ।
ଓ what expression! ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ତନୁଜାଙ୍କର ଘୁଷୁରୀ ମୁହଁ।
ଦେଖନ୍ତୁ ମୋ ଭାଇ ଭାଉଜ ରାମ ସୀତା ସେଇଭଳିଆ ଦେଖାଯାଉଛନ୍ତି ଆଜି। ହଳଦିଆ ହଳଦିଆ ପିନ୍ଧିଛନ୍ତି। ଦିଦି ତ ପୁରା ଅପ୍ସରୀ ଭଳିଆ ଦେଖାଯାଉଛନ୍ତି। ଭାଇ, କେମିତି ଲାଗୁଛି ଆଜି ହଳଦୀ?
ମୋଠୁ ଆଶୀର୍ବାଦ ନେଇଯା। 14 ବର୍ଷ ୟାଙ୍କଠୁ ଆଶୀର୍ବାଦ ନେବୁ, 14 ବର୍ଷ ବନବାସ ଯିବ ତୋ ବର।
ମୋ ବର?
ହଁ, ଆଉ ତୋ ବର ତ ଯାଇସାରିଛି।
ଭଗବାନ, ଭାଇ ଯିବା ବଦଳରେ ମୋ ବର, ମୋ ବର ଯାଇସାରିଲାଣି।
14 ବର୍ଷ ବନବାସ କି କେତେ ବର୍ଷ ବନବାସ କେଜାଣି।
ହଉ, ଫଟୋ ଉଠେଇବା ଚାଲ। ଦେଖନ୍ତୁ, ତନୁଜାଙ୍କର ବି ବାହାଘର ହେଉଛି ବହୁତ ଜଲ୍ଦି।
ସେଇଟା ହେଲେ ୟୁଟ୍ୟୁବରେ ପଡ଼ିଯିବ ସାଙ୍ଗେ ସାଙ୍ଗେ।
ତନୁଜାଙ୍କର ହେଲା ବାହାଘର। ଦେଖନ୍ତୁ କିଏ ତାଙ୍କର ଜୀବନ ସାଥୀ।
ନା।
ଦେଖନ୍ତୁ କେତେ ସୁନ୍ଦର ସେ ମେହେନ୍ଦି ଲଗେଇଛି ଆଉ ମେହେନ୍ଦିଟା ତାକୁ ସୁଟ୍ କରୁଛି ଭଲ।
ଜୀବନ ସାଥୀ ହେଲେ ବୁଲୁନି।
ଆମ ଗେଟଅପ୍କୁ ନେଇକି ମେହେନ୍ଦିଟା ବହୁତ ଭଲ ଲାଗୁଛି। ଲାଜ କରନି ତନୁ।
ସେ ଯେଉଁ ଫାଷ୍ଟ କହିଲା କି ତନୁଜାଙ୍କର ହେଉଛି ବାହାଘର, ଏଇଟା ଟୋଟାଲି ଭୁଲ କଥା। ତନୁଜା ଏବେ ବାହା ହେଉନାହାନ୍ତି। ଆଉ ଯେବେ ବାହା ହେବେ ତ ଅବଭିୟସଲି ମୋ ଫ୍ୟାନ୍ ଫଲୋଇଂ ମାନେ ନିଶ୍ଚୟ ଜାଣିପାରିବେ କି ମୁଁ କାହାର ମ୍ୟାରେଜ୍ କରୁଛି ଆଉ କିଏ ସେ। ତ ଏଇଟା ମୁଁ କରିଛି ମୋ ଭଉଣୀର ମ୍ୟାରେଜ୍ ପାଇଁ।
ମିଛ ମିଛ।
ତ ଏଇଟା ବହୁତ ହି, ମୋତେ ତ ବହୁତ ଭଲ ଲାଗୁଛି। I Hope କି ଆପଣମାନଙ୍କୁ ବି ବହୁତ ପସନ୍ଦ ଥିବ।
ମୋତେ ତ ବହୁତ ଭଲ ଲାଗୁଛି, ବୋହୁ ବୋହୁ ଲାଗୁଛି ଯେମିତି।
ଆକ୍ଚୁଆଲି ମେହେନ୍ଦୀର ବାସ୍ନା ତ ମୋତେ ବହୁତ ଭଲ ଲାଗେ।
ହଁ,
ତ ଏଇ ଯେଉଁ ସିକ୍ୱେନ୍ସ ଆମର ଚାଲିଛି, ଏଇଟା ପୁରା ଟଚ୍ କରୁଛି ଯେ ପୁରା ଏଇ ସିକ୍ୱେନ୍ସ ସହିତ ମୋ ଭଉଣୀର ମ୍ୟାରେଜ୍, ତ ଅବଭିୟସଲି ଦୁଇଟା ଜିନିଷକୁ ନେଇକି ମ୍ୟାଚିଂ କରୁଛି।
ସେ ଜଷ୍ଟ ମ୍ୟାରେଜରୁ ଆସିଛି ଆଉ ଏଠି ବି ମ୍ୟାରେଜ, ଦୁଇପଟେ ସେଲିବ୍ରେସନ୍।
ତ ମୁଁ ବହୁତ ଏନ୍ଜୟ କରୁଛି। ତ ମୋତେ ବହୁତ ଭଲ ଲାଗୁଛି ମେହେନ୍ଦୀର ବାସ୍ନା, ସେଥିପାଇଁ ମୁଁ ଏମିତି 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 ନେଉଛି, ଶୁଙ୍ଘୁଛି।
ଦିନ ସାରା ସେ ତାକୁ ଶୁଙ୍ଗୁଛି।
ଏକ୍ଜାକ୍ଟ।
ଆଉ ତାଙ୍କ ସ୍ୱାମୀ ଏପଟେ କ'ଣ କହୁଥିଲା?
ମୁଁ କିଛି କହିବିନି।
କାହିଁ କହୁନ? ଏବେ ହାଇ ମାରୁଥିଲ, କ'ଣ କହୁଥିଲ?
ନୋ କମେଣ୍ଟସ୍ ପ୍ଲିଜ୍।
ନା କୁହ କୁହ, ରାଗନି ରାଗନି, କୁହ। ଭାଇ ମୋର କହିବ, ମୋ ରାକ୍ଷସ ଭାଇ।
ମୋ ସ୍ତ୍ରୀ ଯାହା କହିଲେ, ମାନେ ସ୍ୱାମୀ ଥାଉ ଥାଉ ସିଏ ଆଉ ଜଣଙ୍କୁ ମ୍ୟାରେଜ୍ କରିବା ପାଇଁ କହିଲେ, ତେଣୁ ମୁଁ ରାଗିଛି, ସେଥିପାଇଁ ମୁଁ କିଛି କହିବିନି।
ମ୍ୟାରେଜ କରିବେ ଇଚ୍ଛୁକ।
ଆଜିଠୁ ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍।
ହେଁ, ଏଇ ତ ପ୍ୟାଚଅପ୍ କଲେଣି, ସେ ବ୍ରେକଅପ୍ କଲେଣି, କ'ଣ ମୁଁ କିଛି ଜାଣିପାରୁନି।
Patch up, patch up, patch up, patch up.
ମୁଁ ଭାଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଁ ପଶିବିନି ଭାଇ, ପଙ୍ଗା ହେଇଯିବ।
ମୁଁ ସିନ୍ଦୁର ପୋଛିଦେଲି।
ସିନ୍ଦୁର ଲଗେଇଥିଲ କି ତମେ?
ଯିବା, ଆସୁଛି, ବାଏ ବାଏ।
ମୁଁ ସିନ୍ଦୁର ସିନ୍ଦୁର ବାରମ୍ବାର ବାରମ୍ବାର ଲଗାଉଥିଲି।
ଆଉ ମିଲି ଅପା, କ'ଣ ଚାଲିଛି ତମର? ସେତେବେଳୁ ମୁଁ ଦେଖୁଛି ମୋବାଇଲ ଭିତରେ ପଶିକି ଅଛ। ଆମେ ଏଇଠି ଅଛୁ, ଆମ ସାଙ୍ଗେ କଥା ବି ହଉନ। ଇଏ କ'ଣ ଅପା, ଏଇଆ ରିଆକ୍ସନ୍ ଦେବ? କଥା ହୁଅ ଟିକେ। ଏ ହେ ଅପା, କେତେ ସୁନ୍ଦର ଦେଖାଉଛ।
ରିଅଲି
ମାଇ ଗଡ୍! ରୁହ ରୁହ, ଫଟୋଟେ ଉଠେଇ ଦଉଛି, ରୁହ।
ମସ୍ତ ଦେଖାଯାଉଛି। Thank you.
ଏ ଲାଇଟ୍ଟା of କର।
Lighting, background light.
ଲାଇଟ୍ଟା ବଢ଼ିଆ ଆସିଥିଲା, ପୁରା ମସ୍ତ ଦେଖାଯାଉଥିଲ। କୁତକୁତ ହେଇଯାଅ ଟିକେ। ହ୍ୟାଲୋ, ଦିଦିଙ୍କର ଆଜି ହବ ହଳଦୀ।
ହୁଁ।
କାଲି ଆଜି ହଳଦୀ ବସନ୍ତ, ଆମେ ସମସ୍ତେ ହଳଦୀ ବସନ୍ତ।
ସମସ୍ତେ ହଳଦୀ ବସନ୍ତ।
ନେହା, କେମିତି ଲାଗୁଛି ଦିଦି?
ମତେ ଲାଗୁଛି ଯେମିତି ସେ ଯୋଉ ଗୋଟେ ଗୀତ ନାହିଁ, ମୁଁ ହଳଦୀ କିନା, ମୁଁ ହଳଦୀ କିନା, ସେଇଭଳିଆ ଲାଗୁଛି। ଆଉ ସବୁଠୁ ବେଶୀ ଲାଗୁଛି ସୀତା ସୀତା, କାହିଁ କହିଲୁ 14 ବର୍ଷ ବନବାସ ସାରିକି ଆସିଲା ଭଳିଆ ଲାଗୁଛି ମା ସୀତା ପାର୍ବତୀ।
କେତେ ସୁନ୍ଦର ତମେ ଲାଗୁଛ ଜାଣିଛ? ଆଖି ଲାଖି ଯାଉଛି, ମନ ମୁଗ୍ଧ ହେଇଯାଉଛି।
ଆଖି ଲାଖିଲା ପରି ତୋ ଆଖି।
ଆସୁନୁ ନେହା, ଆଉ ଜଣେ ରାଗିକି ପଳଉଛି।
ଏଇ ମା, ଦେଖ ଦେଖ, ସେ ଭାବୁଛି ସେ ମୋ ସହିତ ରିଲ୍ସ କରିବ କହିକି ସେ ରାଗି ଯାଉଛି।
ଆ ଆଲୋ ଆ ଆଲୋ ଆ ଆଲୋ ଆ ଆଲୋ ଆ ଆ ରିଲ୍ସ କରିବା।
ଆ ରାଗ ନା, ଆ ରିଲ୍ସ କରିବା, ଆ ଆ ଆ ରିଲ୍ସ କରିବା, ରାଗ ନା।
ଆ ଆଲୋ ଆ। ତୁ ରାଗୁଛୁ?
ଏଇଟା ମୋ ଝିଅଟା ଖାଲି ରାଗୁଛି ସବୁ କଥା, ରାଗନା।
କହୁଛି ସେ ରିଲ୍ସ କରିବ। ମୋ ଫୋନଟା ତ ଏନି ଟାଇମ୍ ତା ହାତରେ ରହୁଛି, ଫିର୍ ବି ରିଲ୍ସ କରିବା ଦିଦି, ରିଲ୍ସ କରିବା।
ଏ ଗୁହ ଖାଇଲା ଭଳିଆ ମୁହଁ କରନା।
ବିଲେଇ ମୁହିଁ, ଚାଲ ରିଲ୍ସ କରିବା, ଚାଲ।
ହସମା, ଚଲ ରିଲ୍ସ କରିବା।
ମୋର କାଳି ଚପଲ ଅଛି ଆଉ।
ଆ।
କ'ଣ ହଉଛ ରେ ପିଲେ? ଏତେ ଏନର୍ଜି କୋଉଠୁ ଆସୁଛି ତମର?
ବିଛୁଆତି ତା କଥା କହନା।
କିଏ ଅପା ବିଛୁଆତି?
ଏଇ ବିଛୁଆତି ଖଣ୍ଡକ।
ବୀର ବୀର।
ଜେଜେମା, ଭଲ ତ?
ଜେଜେମା, ମତେ ତମେ ପର କରିଦେଲ।
କ'ଣ କ'ଣ?
ଜେଜେମା କିନ୍ତୁ ମତେ କେବେ ପର କରନ୍ତିନି, ହଁ ନା ଜେଜେମା?
ଦେଖ ତାକୁ, ଦେଖ ତାକୁ।
ମୋ
ଏକ୍ସପ୍ରେସନ ମାନେ କୁଇନ୍ ତ କୁହାଯିବନି, କିଙ୍ଗ।
କିଙ୍ଗ।
ସେ କୁଇନ୍ ହେଲା।
ଏ ଭାଇ।
ଫ୍ରେଣ୍ଡସ୍, ବହୁତ ବୋରିଂ ଲାଗିଲାଣି ଆଉ ମୁଁ ସହ୍ୟ କରିପାରୁନି, ମୋତେ ନିଦ ବି ଲାଗିଲାଣି। ଆଉ ଇଏ ଗୋଟେ କାନଫୁଲ ପିନ୍ଧିଛି ମୁଁ, ଛେନା ଭଳିଆ କାନଫୁଲ ଗଳି ପଡ଼ୁଛି। କେତେ ଥର ଗଳି ପଡ଼ିଲାଣି। ଆରେ, ମାନେ ମୁଁ ସର୍ଟରେ ଛିଡ଼ା ହେଇଛି, 5 ଥର ମୋ କାନଫୁଲ ଗଳି ସାରିଲାଣି। କ'ଣ କରିବି?
ମାର୍କେଟରେ କାମ ଥିଲା।
ଲିଟୁ ଭାଇଙ୍କୁ ଆଜି ମୁଁ ଟିକେ ବେଶୀ ପ୍ରଶଂସା କରିଦେଲି ବୋଲି କାନଫୁଲ ଗଳି ପଡ଼ୁଛି। ଲିଟୁ ଭାଇ, ତମେ ଇଏ କ'ଣ କଲ ମୋ ସହିତ?
ସରିଯିବ ତ ଖାଲି ଟିକେ।
ଭଲ ବି ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି, ସୁନ୍ଦର ବି ଲାଗୁଛି। ଆଉ ଗଳିଲେ ବି କିଛି ଅସୁବିଧା ନାହିଁ, ସୁନ୍ଦର ବି। ଆରେ, କୋଉ କୋଉ ଗଳି ପଡ଼ିଲା।
କେତେବେଳେ ଛାଡ଼ିଦେଉଛି।
ପଛପଟେ କିନ୍ତୁ ତାର ଯେଉଁ ଇଏଟା ତାଳିଟା ଲାଗିଥିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋ ଶାଢ଼ୀରେ ପୁରା ମ୍ୟାଚ୍ କରୁଛି। ନାଇସ୍ ଇୟରିଙ୍ଗସ୍ ଅଛି, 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 ତା ପଛରେ ଲାଗିକି ଅଛି ଏଇଟା। ସମସ୍ତେ ମୋବାଇଲରେ ବ୍ୟସ୍ତ। ଜେଜେମା, ତନୁଜା, ଆଉ ଏପଟେ ନେହା ଆଉ ତା ବାବା, ଆଉ ଏପଟେ ମିଲି ଅପା। ମୁଁ ବି ମୋବାଇଲରେ ବ୍ୟସ୍ତ।
ଦେଖୁଛି ଆଇଫୋନ।
ଆଇଫୋନ୍ ନା ଅଜା ଫୋନ୍? ଅଜା ଫୋନ୍। ମିଛ କୁହନି, ଏତେ ରିଲ୍ସ ବନେଇଲଣି ଯେ ଜାଗା ନଥିବ ତମ ଫୋନ୍ରେ। କେତେ ଥର ମୋ କାନରେ ଗଳିଲାଣି, ପୁଣି ଗଳିଲା। ଛି, ମୁଣ୍ଡ ଟିଣ ହେଇଗଲାଣି। ଫ୍ରେଣ୍ଡସ୍, ଆମେ ପୁରା ବୋରିଂ ହେଇଗଲୁଣି, ଡାନ୍ସ କରି କରି ପାଦ ଥକିଗଲାଣି। ମୁଁ କ'ଣ କରିବି ଜାଣିପାରୁନି। ଭୋକ ଲାଗିଲାଣି, ନିଦ ଲାଗିଲାଣି। ଇଏ ମୋଠୁ ଆହୁରି ଓଭର ଆକ୍ଟିଂ ଯୋଉ ଦୋକାନ ତ।
दुकान कुछ भी बोल।
ଆମର ହଳଦୀ ହଉଛି ଆଉ ଆମେ ସବୁ ହଳଦୀ ବସନ୍ତ।
ହଳଦୀ ବିଟି ବିଟି ବିଟି।
ହଳଦୀ ବସନ୍ତ ଚଢ଼େ ତୁ ଆଲୋ ହଳଦୀ ମୁହିଁ। ଖାଇସାରିଲା ପରେ ସବୁ ଥକିକି ଏଠି ବସିଛନ୍ତି। ଇଏ କ'ଣ, ତୁ କ'ଣ କରୁଛୁ? ଲିପ୍ ବାମ୍ ଲଗାଉଛି, ଦେଖୁନୁ କୁଆଡ଼େ ଅନେଇଛି ସେ ଗୋଟେ ଗୋଟେ ଲୟରେ।
ତନୁଜା ମୋର ସିଲେଇ କରିଦଉଛନ୍ତି।
ପିନ୍ ଲଗାଉଛନ୍ତି।
ଦେଖିବା, ଆମେ ଯୋଉ ରାସ୍ତାରେ ଆଜି ଆସିଲୁ, ରାସ୍ତାଟା କି ସୁନ୍ଦର ହେଇଛି।
ମେରେ ଦେଶୀ ସୈୟା ଜି। କ'ଣ କହିଲ? ସୁନ୍ଦର ହେଇଛି।
ମୋ ଅବସ୍ଥାରେ ବସି ଗରମ ଲାଗୁଛି।
ହଁ।
ଦେଖ, ରାସ୍ତାଟା କେତେ ସୁନ୍ଦର। 3-4 ଘଣ୍ଟା ବସିଲାଣି।
ହଳଦୀ ଗୁଣ୍ଡ।
ହଳଦୀ ଗୁଡ।
ପଢି ଯାଉଛି ପିଲାଟି, ପାଠ ପଢୁଛି।
ହଳଦୀ।
କଣ କରିବୁ ତୁ ପଢିକିନା? ଛାଡ଼ିଦେ, ଚାଲ ଟିକଟକ୍ କରିବା।
ହଁ, ତୁ ଶିଖା ସେଇଆ ତାକୁ।
ଚାଲ, ଫୋନ ଅଛି, ଚାର୍ଜର ଅଛି, ଲାଇଟ୍ ଅଛି।
तेरे से ना हो पाएगा।
मैं बेटा नहीं हूँ, मैं बेटी हूँ रे बाबा।
बेटी, तेरे से ना हो पाएगा।
क्या?
ये सब चीजें।
होगा रे बाबा।
नहीं, सिर्फ रील्स।
ତୁ ଏଡିଟିଂ କଲୁ?
ହୁଁ, ଛାଡ଼ି ଦେଇଛି ମୁଁ ଅପା।
ପୋଷ୍ଟ କରିଦେଇଛୁ? ପୋଷ୍ଟ କରିଦେଲୁ?
ଦେଖିଦିଅ।
ଟଚଅପ୍ ନାହିଁ।
ଫ୍ରେଣ୍ଡସ୍, ଆମର ହଳଦୀ ରସମ ସରିଗଲା ଆଉ ଏବେ ହବ ମେହେନ୍ଦି, ତାପରେ ବାହାଘର। ଆଉ ଆପଣମାନଙ୍କୁ ଆମେ ବାହାଘରରେ ବି ଭୋଜି ଖାଇବାକୁ ଦବୁ, ଆପଣମାନେ ଆସିବେ ବାହାଘରରେ।
ଡାକିବୁ।
ଠିକ ଅଛି, ସେଇଠି।
ଆଉ ଏଇଠି ଆମର ଦୁଲହନ ବି ଅଛନ୍ତି, ଲିପଷ୍ଟିକ୍ ଲଗାଉଛନ୍ତି। ଲିପି ତ ଲିପଷ୍ଟିକ୍ ରାଣ ଗୋଟେ ଗୀତ ବି ଅଛି।
ଲିପି ତ ଲିପଷ୍ଟିକ୍ ରାଣ।
ମତେ ଲାଗୁଛି ଲିପି ଝିଅ ଯୋଉମାନେ, ସେମାନେ ବେଶୀ ଲିପଷ୍ଟିକ୍ ଲଗାନ୍ତି, ସେଇଥିପାଇଁ ଏଇ ଗୀତଟା ବାହାରିଛି।
ଲିପି ତୋର, ଲିପି ତୋର ଲିପଷ୍ଟିକ୍ ରାଣ, ଦିଲ ତୋର।
ତୁ କଣ ଏବେ ଯିବୁ ନା ଗୋଟେ ଘଣ୍ଟା ଅପେକ୍ଷା କରିବୁ?
ତ what are you doing, babe? ତମ ସହିତ ମୁଁ ବି ମିରରରେ ଆସୁଛି, ସେଇଟା ହଉଛି କଥା। ସେଇଥିପାଇଁ ହସି ହସିକି ମୋବାଇଲଟା ଧରିଛି।
ଇଂଲିଶ।
ତାପରେ କଣ କହିଲୁ?
ଗିଲା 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 ଦିଲ ଗିଲା ଗିଲା ମିଲା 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 ଗୋ। ଏ ମୁଁ ୱେଷ୍ଟ ଇଣ୍ଡିଜ ଭଳିଆ ହିଁ ଦେଖାଯାଉଛି ନାଇଁ?
ସେ ବାହାଘର ହେବେ ବୋଲି ଆଉ ଟିକେ
ସୋ ମତେ ଲିପି ଦିଦି ପ୍ରମିସ୍ କରିଥିଲେ ମୋ ସହିତ କରିବେ ରିଲ୍ସ।
ଏଇନା ପା କରିବି, ମନା କରୁଛି କି କୋଉଠି?
ଆଉ ଅଛି ତ ତମେ କରିବ।
ଲିପଷ୍ଟିକ ଲଗେଇଲେ ବା।
ଏ ମୁଁ କଣ ମରିଗଲି ନା କଣ?
ଏଇ ଗେଟଅପରେ କରିବେ ସେ ମଡର୍ନ ଗେଟଅପରେ।
ଚାଲେ, କଣ ନାଚିବୁ ନଚା, ନଚା, କଣ ନଚେଇବୁ ନଚା, ଚାଲ
ନା, ଏଇ କଷ୍ଟ୍ୟୁମରେ।
ଚାଲ।
ନା, ଲିପି ଦିଦି ତାଙ୍କ ପ୍ରମିସ୍ ରଖିଲେନି।
ରିଲ୍ସ କରେ। ଏ ଭାଇ, ମୁଁ ପା କହୁଛି ମୁଁ କରିବି, କରିବି,
ଗହଣା କାହାର?
ହେଲେ ତମ କଷ୍ଟ୍ୟୁମ୍ କାହିଁ?
କରିବି, କରିବି। ମୁଁ ତୋ ସହିତ ରିଲ୍ସ କରିବି, ରିଲ୍ସ କରିବି, ରିଲ୍ସ କରିବି।
ଦେଖ, ଏଇ ଜିନିଷଟା କାହାର?
ହେଲେ କଷ୍ଟ୍ୟୁମ୍ କାହିଁ ତମର?
ସେଇଟା ସେଇଥିର ବାଥରୁମ।
ଆଉ ମୁଁ କଣ କଷ୍ଟ୍ୟୁମ୍ ପିନ୍ଧିନି ତ କଣଟା ପିନ୍ଧିଛି?
ଭାଙ୍ଗି ଯାଇଛି।
ଆରେ, କଷ୍ଟ୍ୟୁମ୍ ମାନେ ଏଇ କଷ୍ଟ୍ୟୁମ୍, ଏଇ
ସେଟା ଛାଡ଼ିଦେ।
ହଁ, ସେଇଟା ଛାଡ଼ିଦିଅ, ଯୋ ଗୟା ସୋ ଗୟା।
କଷ୍ଟ୍ୟୁମ୍, ଏଇ କଷ୍ଟ୍ୟୁମ୍।
जो गया सो गया।
ନୂଆ କଷ୍ଟ୍ୟୁମରେ କରିବେ, ମଡର୍ନ କଷ୍ଟ୍ୟୁମରେ।
ଚାଲେ, ଏ ତ ଦେଖା ନା ଯିବୁ ଯେ ମୁଁ ମୁଦି ପିନ୍ଧିଛି ନା ନାଇଁ? ହଁ, ୟା ବେବି।
ଯା, ରିଲ୍ସ କରିବୁ ତ କରିଦେ।
କରିଦେ କରିଦେ, ମୁଁ ପଳେଇବି। ହଉ ହେଲା ଲୋ ମା, ଏବେ ତ ବନ୍ଦ କରେ।